ପିଲାମାନେ, SP ଏଜୁକେସନର ଆଉ ଗୋଟେ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ପାଠ 2 ଗଣିତ ଖେଳ ଯେଉଁ ବିଷୟ, ଗଣିତ ଖେଳ ବହିର ଯେଉଁ ପାଠ 2 ଯେଉଁ ବିଷୟଟି ସିଧା ଗାର ଟାଣିବା, ସେଇ ବିଷୟରେ ଆଜି ପଢ଼ିବା। ରାମ ମାଆଙ୍କ ସହିତ ରୋଷେଇ ଘରେ ଜିନିଷ ଗୁଡ଼ିକୁ ସଜାଡ଼ି ରଖୁଛି। ସେ ଜିନିଷ ଗୁଡ଼ିକୁ କିପରି ସଜାଡ଼ୁଛି ଚିତ୍ରରୁ ଦେଖ। ଉପର ଚିତ୍ର ଦେଖି ତଳ ପ୍ରଶ୍ନର ଉତ୍ତର ଲେଖ। ରୋଷେଇ ଘରେ କି କି ଜିନିଷ ସବୁ ଥିବାର ଦେଖୁଛ? ରୋଷେଇ ଘରେ କି କି ଜିନିଷ ସବୁ ଥିବାର ଦେଖୁଛ? ରୋଷେଇ ଘରେ କି କି ଜିନିଷ ଥିବାର ଆମେ ଦେଖୁଛନ୍ତି? କେଉଁ କେଉଁ ଜିନିଷ ଥିବାର ଆମେ ଦେଖୁଛନ୍ତି? ଡେକ୍ଚି ଅଛି, ଡେକ୍ଚି ଅଛି, କଡ଼େଇ ଅଛି, ଗ୍ୟାସ୍ ଚୁଲା ଅଛି, ସିଲିଣ୍ଡର ଅଛି। ହେଲା, ଆଉ କ'ଣ ଅଛି? ବାଲ୍ଟି ଅଛି। ତାପରେ ଅଛି ଲାଇଟର, ଯେଉଁ ଚଲାନ୍ତି ଗ୍ୟାସ୍ ଜଳାନ୍ତି ଯେଉଁ ଲାଇଟର। ତା ବେଲଣା କାଠି, ବେଲଣା କାଠି। ତାପରେ ପିଠା ଖଡ଼ିକା, ତାପରେ ଡଙ୍କି, ଜାଲି ଚଟୁ ଅଛି। ଏହିପରିକା ଜିନିଷ ରୋଷେଇ ଘରେ ଅଛି। ରାମର ମା ରୋଷେଇ ଘରେ କ'ଣ କରୁଛନ୍ତି? ରାମର ମା ରୋଷେଇ ଘରେ କ'ଣ କରୁଛନ୍ତି? ରାମର ମା ରୋଷେଇ ଘରେ କ'ଣ କରୁଛନ୍ତି? ରାମକୁ କେଉଁ ଜିନିଷ କେଉଁଠି ରଖିବ ତାକୁ ଜଣାଉଛନ୍ତି। କେଉଁ ଜିନିଷ କେଉଁଠି ରଖିବ ତାକୁ ଜଣାଉଛନ୍ତି। ତାକୁ ଜଣାଉଛନ୍ତି। ରାମୁ କି କାମ କରୁଛି? ରାମୁ କି କାମ କରୁଛି? ରାମୁ ରୋଷେଇ ଘରେ ଜିନିଷ ସଜାଡ଼ୁଛି। ରାମୁ ରୋଷେଇ ଘରେ ଜିନିଷ ସଜାଡ଼ୁଛି। ରାମୁ ରୋଷେଇ ଘରେ ଜିନିଷ ସଜାଡ଼ୁଛି। କେଉଁ ସବୁ ଜିନିଷ କାନ୍ଥ ସହ ତେର୍ଛା ଭାବେ ରଖାହେଇଛି? ଯେପରି ବେଲଣା କାଠି। ଆଉ କ'ଣଟା ଅଛି କାନ୍ଥ ସହିତ ତେର୍ଛା ଭାବେ ରଖାହେଇଛି? ଡଙ୍କି, କରଚୁଲି, ଡଙ୍କି, କରଚୁଲି, ଜାଲି ଚଟୁ। କେଉଁ ଜିନିଷ ସବୁ ଭୂମି ଉପରେ ଠିଆ ହେବା ଭଳି ରହିଛି? ଯେପରି ପିଠା କାଢ଼ିବା, ଯେମିତି ଭୂମି ଉପରେ ଠିଆ ହେଲା ଭଳି କିଏ ସବୁ ରହିଛି? ଦେଖ, ପିଠା କାଡ଼ିକା, ପିଠା କାଡ଼ିକା, ଡଙ୍କି, କରଚୁଲି ସେଇ ଟାଇପ୍ର। ଏସବୁ ଭୂମି ଉପରେ ଠିଆ ହେଲା ଭଳିଆ ରହିଛି। କେଉଁ ସବୁ ଜିନିଷ ଭୂମି ଉପରେ ଠିଆ ହେଲେ ଗଲା? କେଉଁ ଜିନିଷ ଗୁଡ଼ିକ ଭୂମି ଉପରେ ଶୋଇବା ଭଳି ଅବସ୍ଥାରେ ଅଛି? ଯେପରି ଗ୍ୟାସ୍ ଲାଇଟ୍ର କଥା ଯେଉଁ କହିଛି, ଶୋଇବା ଭଳି ଅବସ୍ଥାରେ କିଏ ଅଛି? ଗ୍ୟାସ୍ ଚୁଲାଟା ଅଛି, ଗ୍ୟାସ୍ ଚୁଲାଟା ଅଛି, ଜାଲି ଚଟୁଟା ଅଛି। ଗ୍ୟାସ୍ ଚୁଲା, ଜାଲି ଚଟୁ। ଜାଲି ଚଟୁ। ଜିନିଷଟି କିପରି ଅଛି ତାକୁ ରାମ ତାହାକୁ ଖାତାରେ ଗାର ଟାଣି ଦେଖେଇଲା। ପିଠା କାଠିଆଟାକୁ ଦେଖେଇଲା ହେଉଛି ସିଧା ଗାର, ବେଲଣା କାଠିକୁ ତେର୍ଛା ଗାର, ଆଉ ଗ୍ୟାସ୍ ଲାଇଟରଟାକୁ ଶୋଇଲା ଭଳି ଗାର କରିକି ଦେଖେଇଛି। ଏଠି ସବୁ ଦେଖେଇ ଦେଇଛି। ତାକୁ ସେ ଗାର ଟାଣିକି ଦେଖ, କେଉଁ ଟାଣିପାରିବ? ଏମିତି ଟାଣିବ ଏଗୁଡ଼ା, ତାପରେ ଏମିତି ଏମିତି ଏମିତି। ଏମିତି ଟାଣିବ, ସେଟା ଏମିତି ଟାଣିବ। ଗଲା। ଆସ, କାଗଜ ଭାଙ୍ଗି ଭୂମି ଉପରେ ଠିଆ ହେଲା ଭଳି ସିଧା ଗାର ତିଆରି କରିବା। ଦେଖାଇ ଦେଇଛି। ଗୋଟେ କାଗଜ ପୃଷ୍ଠା ନିଅ, ଚିତ୍ର ଦିଆଯାଇଥିବା ଭଳି ଏହାକୁ ମଝିରୁ ଭାଙ୍ଗିଦିଅ। ମଝିରୁ ଭାଙ୍ଗି ଦେଇଛି। ଏବେ ଭାଙ୍ଗ ସ୍ଥାନରେ ଚାପି ଦିଅ। ଚାପି କାଗଜଟିକୁ ଖୋଲିଦିଅ। ଦେଖେଇଛି ଆଉ ଭୂମି ଉପରେ ଠିଆ ହେଲା ଭଳି ସିଧା ଗାର। ତାପରେ ଲକ୍ଷ୍ୟ କର, କାଗଜ ଉପରେ ଭାଙ୍ଗ ଥିବା ଚିହ୍ନ ଗୋଟିଏ ସିଧା ଗାର। ଏ ପ୍ରକାର ସିଧା ଗାର ଭୂମି ଉପରେ ଠିଆ ହୋଇଥିବା ଭଳି ସିଧା ଗାର କୁହାଯାଏ। ତୁମ ନିକଟ ପରିବେଶ ତୁମେ କେଉଁ କେଉଁଠାରେ ଏଭଳି ସିଧା ଲକ୍ଷ୍ୟ କରୁଛ କୁହ। ଦେଖାଦେଇଛି, ଟେବୁଲର ଏମିତି ସିଧା ଗାର ଅଛି, କ୍ରିକେଟ ଖେଳ ଯେଉଁ ଷ୍ଟମ୍ପ ସେମିତି ସିଧା ଗାର ଅଛି। ହେଲା, ବହିଟାକୁ ଯଦି ସିଧା କରିକି ରଖିଦିଆଯିବ, ସେ ବି ସେମିତି ସିଧା ଗାର ହେବ। ଆସ, କାଗଜ ଭାଙ୍ଗି ଭୂମି ଉପରେ ଶୋଇଥିବା ସିଧା ଗାର ଟାଣିବା। ସାଧା କାଗଜ ପୃଷ୍ଠାଟିଏ ନିଅ। ଚିତ୍ରରେ ଦେଖାଯାଇଥିବା ଭଳି ଏହାକୁ ମଝିରେ ଦୁଇ ଭାଗ କରି ଭାଙ୍ଗିଦିଅ। ଦୁଇ ଭାଗ କରି ଭାଙ୍ଗି ଦିଆଯାଇଛି। ତ ଭାଙ୍ଗିଥିବା ସ୍ଥାନରେ ଏହାକୁ ଜୋରରେ ଚାପି ଦିଅ। ଏବେ କାଗଜଟିକୁ ଖୋଲିଦିଅ। ତୁମେ ଦେଖିପାରିବ ଯେ କାଗଜର ମଝିରେ ଭାଙ୍ଗ ସ୍ଥାନରେ ଏକ ସିଧା ଗାର ପଡ଼ିଛି। ଦେଖ, ଚିତ୍ର 3 ନମ୍ବର ଦେଖେଇ ଦିଆଯାଇଛି। ତାପରେ ଦେଖ, ଏହିପରି ଭାବେ ଆମେ କାଗଜ ଭାଙ୍ଗି ଭୂମି ଉପରେ ଶୋଇଥିବା ଭଳି ସିଧା ଗାର ତିଆରି କରିପାରିବା। ତୁମେ ଗୋଟିଏ ପୃଷ୍ଠା କାଗଜରେ ଏହିଭଳି କେତୋଟି ଗାର ତିଆରି କରିପାରିବ? ଗୋଟେ ପୃଷ୍ଠା କାଗଜରେ ଏମିତି କରିପାରିବା। ତଳେ ଦିଆଯାଇଥିବା ଚିତ୍ରରେ ଭୂମି ଉପରେ ଶୋଇଥିବା ଭଳି ସିଧା ଗାରକୁ ଚିହ୍ନାଅ। ଭୂମି ଉପରେ ଶୋଇଥିଲା ଭଳି ସିଧା ଗାର। ଭୂମି ଉପରେ ଶୋଇଥିଲା ଭଳି ସିଧା ଗାର କୋଉଟା ହେବ? ଏ ଟିଭିର ଯେଉଁ ତଳ ଗାର, ଏ ଟିଭିର ତଳ ଗାରଟା ଭୂମି ଉପରେ ଶୋଇଲା ଭଳି ସିଧା ଗାର। ବହି ଏ ଗାର, ଇଏ ବି ସେଇଠିର ଏଇଟା, ଇଏ ବି ଭୂମି ଉପରେ ଶୋଇଥିଲା ଭଳି ସିଧା ଗାର। କାଗଜ ଭାଙ୍ଗି ଆମେ ମଧ୍ୟ ତେର୍ଛା ସିଧା ଗାର ତିଆରି ପାରିବା। ତୁମେ ଚିତ୍ର ଦିଆଯାଇଥିବା ଭଳି କାଗଜ ପୃଷ୍ଠାଟେ ନିଅ। ଏହାର ଗୋଟିଏ କୋଣକୁ ଧରି କାଗଜ ମଝିରୁ ଭାଙ୍ଗି ଦିଅ ଓ ସେଠାରେ ଚାପି ଦିଅ। ଯେମିତି ଦେଖେଇଛି। ଏବେ କାଗଜଟି ଖୋଲିଦିଅ। ଦେଖିବ ଯେ କାଗଜ ଗୋଟେ ତେର୍ଛା ସିଧାଗାର ତିଆରି ହୋଇଛି। କେଉଁଟା ତେର୍ଛା ସିଧାଗାର? ଏଇଟା ତେର୍ଛା ସିଧାଗାର ତିଆରି ହୋଇଛି। ତୁମେ କେଉଁ କେଉଁଠାରେ ତେର୍ଛା ସିଧାଗାର ତିଆରି ହୋଇଥିବା ଲକ୍ଷ୍ୟ କରୁଛ? କେଉଁ କେଉଁଠାରେ ତେର୍ଛା ସିଧାଗାର ତିଆରି ହୋଇଥିବାର ଆମେ ଲକ୍ଷ୍ୟ କରୁଛନ୍ତି ଦେଖ। ଏଇଠି ଦୁଆର ବନ୍ଧ ଦେଖେଇଦେଲା। ଏଇଠି ତେର୍ଛା ସିଧାଗାର ଅଛି। ଏଇଠି ଦେଇଛି। ଏଇଠି ତ ଟୋଟାଲି ଏଇଠି ଦେଇଦେଇଛି। ଏଇଠି ଏମିତି କରିକି ଦେଇଦେଇଛି। ଏଠି ତ ଏମିତି ଏମିତି କରିକି ଦେଇଛି ଏଇଠି ହେଲା। ଏଇଠି ତେର୍ଛା ସିଧା ତଳେ ତଳେ ଦେଖେଇ ଦେଇଛି। ଆମେ କ'ଣ ଜାଣିଲେ? ଆମେ ତିନି ପ୍ରକାର ସିଧାଗାର ଟାଣିପାରିବା। ଭୂମି ଉପରେ ଠିଆ ହୋଇଥିଲା ଭଳି ସିଧାଗାର, ଭୂମି ଉପରେ ଶୋଇଥିଲା ଭଳି ସିଧାଗାର, ଭୂମି ଉପରେ ତେର୍ଛା ଥିବା ସିଧାଗାର। ଆସ ତଳ ବିନ୍ଦୁ ଗ୍ରିଡ଼ରେ ଏହି ତିନି ପ୍ରକାର ସିଧାଗାର ତିଆରି କରିବା। ତିନି ପ୍ରକାର କହିଛି। ଭୂମି ଉପରେ ଠିଆ ହୋଇଥିଲା ଭଳି ସିଧାଗାର କରିଦେବ, ଭୂମି ଉପରେ ଶୋଇଥିଲା ଭଳି ସିଧାଗାର ଏମିତି କରିଦେବ, ତେର୍ଛା ସିଧାଗାର ଏମିତି କରିଦେବ। ହେଲା। ହରି ଓ ଚିନୁ ବିନ୍ଦୁ ଗ୍ରିଡ଼ରେ ବିନ୍ଦୁ ଯୋଡ଼ି ଗାର ତିଆରି କରୁଥିଲେ, ତାହାକୁ ତୁମେ ଦେଖ। ଦୁଇ ଜଣ ଟାଣିଥିବା ଗାର ମଧ୍ୟରେ କ'ଣ ପାର୍ଥକ୍ୟ ଦେଖୁଛ? ପାର୍ଥକ୍ୟ ଆମେ କ'ଣ ଦେଖୁଛନ୍ତି? ହରି ଟାଣୁଛି ସିଧା ଗାର, ଚିନୁ ଟାଣୁଛି ବଙ୍କା ଗାର। ହେଲା। ବିନ୍ଦୁ ଗୁଡ଼ିକ ଯୋଡ଼ି ଚିନୁ ତିଆରି କରୁଥିବା ଚିତ୍ରଟି ସିଧା ଗାର କହିବା କି? ତାକୁ ଆମେ ସିଧା ଗାର କହିବା ନାହିଁ, କାରଣ ସେ ବଙ୍କେଇ ବଙ୍କେଇକି ବଙ୍କା ଗାର କରିକି ଟାଣିଛି। ତୁମେ ଚାରିପାଖରେ ଦେଖୁଥିବା ଜିନିଷ ମଧ୍ୟରୁ କେଉଁ କେଉଁ ଜିନିଷରେ ସିଧା ଗାର ଅଛି କହ। କେଉଁ କେଉଁ ଜିନିଷରେ ସିଧା ଗାର ଅଛି? କେଉଁ କେଉଁ ଜିନିଷରେ ସିଧା ଗାର ଅଛି ଆମେ ଚାରିପାଖରେ ଦେଖୁଛନ୍ତି? ଟେବୁଲ ଗୋଡ଼, ଖଟ ଧାର, କବାଟ ଧାର, ଝରକା ଧାର, ସ୍କେଲ ଧାର। ହେଲା। ଏମିତି ଆମର ପରିବେଶରେ ସିଧାଗାର ଅଛି। ଗୋଟେ ଦିଆସିଲି ଖୋଳ ନିଅ, ଏହାକୁ ତୁମ ଖାତା ଉପରେ ରଖ, ଏହାକୁ ଉପରୁ ଚାପି ଧର। ଚିତ୍ର ଦିଆଯାଇଥିବା ଭଳି ଏହାର ଗୋଟେ ଧାରରେ ପେନସିଲ୍ ଗାର ଟାଣ। ସେ ଟାଣିଛି। ତୁମେ ଏହିଭଳି ବିଭିନ୍ନ ସିଧାଗାର ଥିବା ଜିନିଷ ବ୍ୟବହାର କରି ସିଧାଗାର ତିଆରି କରିପାରିବ। ସିଧାଗାର ଥିବା ଜିନିଷ ବ୍ୟବହାର କରି କେତୋଟି ସିଧାଗାର ଟାଣ। ତୁମେ ଦିଆସିଲି ଖୋଳ ଉପରେ ଟାଣିପାରିବ, ଯନ୍ତ୍ରବାକ୍ସରେ ଟାଣିପାରିବ, ବହି ରଖିକି ସେଠି ବି ଟାଣିପାରିବ। ଏମିତି ତୁମେ ସିଧାଗାର ଟାଣିପାରିବ। ତ ସ୍କେଲ୍ ବ୍ୟବହାର କରି ସିଧାଗାର ତିଆରି ସେ କହୁଛି। ତୁମ ଖାତାର ଗୋଟିଏ କାଗଜ ପୃଷ୍ଠା ଉପରେ ସ୍କେଲ୍ଟିଏ ଚାପି ରଖ, ଯେମିତି ଦେଖାଇ ଦିଆଯାଇଛି। ସ୍କେଲ୍ର ଗୋଟେ ଧାରରେ ପେନସିଲ୍ ସାହାଯ୍ୟରେ ଗୋଟିଏ ଗାର ଟାଣ। ତୁମେ ଟାଣିଥିବା ଗାରଟି ସିଧା ନା ବଙ୍କା? ନିଶ୍ଚିତ ଭାବରେ ସିଧା ଗାର ହିଁ ସ୍କେଲ୍ ସାହାଯ୍ୟରେ ଆମେ ଟାଣିପାରିବା। ତଳେ ଦିଆଯାଇଥିବା ବିନ୍ଦୁ ଯୋଡ଼ି ବିଭିନ୍ନ ପ୍ରକାର ସିଧା ଗାର ତିଆରି କରିବା। ଦେଖାଇ ଦେଇଛି ବିନ୍ଦୁ ଯୋଡ଼ି କେମିତି ସିଧା ଗାର କରିବ, ଏଇଟା ଦେଖାଇ ଦେଇଛି। ଏଇଟା ଭୂମି ଉପରେ ଶୋଇଥିଲା ଭଳି ସିଧା ଗାର, ଏଟା ହେଉଛି ଠିଆ ହେଇଥିଲା ଭଳି ସିଧା ଗାର, ଏଇଟା ହେଉଛି ତେର୍ଛା ସିଧା ଗାର। ହେଲା। ତାପରେ ତୁମେ ବିନ୍ଦୁ ଯୋଡ଼ି ଯେଉଁଭଳି ସିଧା ଗାର ପାଇଲ, ତଳେ ଖାଲି ହାତରେ ସେଇଭଳି ସିଧା ଗାର ତିଆରି କର। ଆମେ ଯେଉଁ ବିନ୍ଦୁ ଯୋଡ଼ି ସିଧା ଗାର ପାଇଥିଲେ, କେଉଁ କେଉଁ ଗାର ପାଇଥିଲେ? ଆମେ ଭୂମି ଉପରେ ଶୋଇଥିଲା ଭଳି ସିଧା ଗାର ପାଇଥିଲେ, ଭୂମି ଉପରେ ଠିଆ ହେଇଥିଲା ଭଳି ସିଧା ଗାର ପାଇଥିଲେ, ତେର୍ଛା ସିଧା ଗାର ପାଇଥିଲେ। ନିଜେ ସେଇଟା କଲେ। ତାପରେ ଓଡ଼ିଶୀ ନାଚରେ ସିଧା ଗାର। ଝିଅଟି କିପରି ନାଚୁଛି ଦେଖ। ଲକ୍ଷ୍ୟ କର ଯେ ନାଚୁଥିବା ଝିଅଟିର ହାତ ଦୁଇଟି କେଉଁଭଳି ଗାର ସବୁ ତିଆରି କରୁଛି। ତୁମେ ଏଇଭଳି ଚିତ୍ରଟିଏ ତିଆରି କର। ଚିତ୍ରଟି ଏଭଳି ତିଆରି କରିପାରିବ, ଚାହିଁଲେ କରିପାରିବ। ଏମିତି କରିଦେବ, ଏମିତି ଦେଢ଼ିକି କରିଦେଇଛି, ଏମିତି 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 ଦେଇକି ଏମିତି କଲା, ଏମିତି ଦେଇକି ଏମିତି କରିଛି, ଏମିତି ଦେଢ଼ିକି ଆଣିଲା, ଏମିତି କରିକି ଏମିତି ଏମିତି କରିଛି, ଏଠି ବୁଲେଇ ଆଣିବ, ଏମିତି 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 ଭାବରେ, ଏମିତି ଭାବରେ କରିଦେବ, ହେଲା। ତାପରେ କହିଛି ଅଭ୍ୟାସ କାର୍ଯ୍ୟ। ନିମ୍ନରେ ଦିଆଯାଇଥିବା କେଉଁ କେଉଁ ଜିନିଷ ବ୍ୟବହାର କରି ତୁମେ ସିଧାଗାର ତିଆରି କରିପାରିବ ଲେଖ। କେଉଁ କେଉଁ ଜିନିଷ ବ୍ୟବହାର କରି ତୁମେ ସିଧାଗାର ତିଆରି କରିପାରିବ? ଏଇ ଡଷ୍ଟରଟା ବ୍ୟବହାର କରି କରିପାରିବ, ପେନସିଲ୍ ଧାରରେ କରିପାରିବ, ବହିଟାକୁ ବି ରଖିକି ତୁମେ ସିଧାଗାର ତିଆରି କରିପାରିବ। ତାପରେ ଆସ 2 ନମ୍ବର। ତଳେ ଦିଆଯାଇଥିବା ଚିତ୍ର, ତଳେ ଦିଆଯାଇଥିବା ବିନ୍ଦୁ ଗୁଡ଼ିକୁ ଯୋଡ଼। କେତୋଟି ସିଧାଗାର ପାଇଲ? ବିନ୍ଦୁ ଗୁଡ଼ାକୁ ଆଗେ ଯୋଡ଼ିଦେବ। କେତୋଟି ସିଧାଗାର ପାଇଲ? ସିଧାଗାର କେତେଟା ପାଇଲ? ଏଇଟା ସିଧାଗାର, ତେର୍ଛା ସିଧାଗାର, ଏ ଭୂମି ଉପରେ ଠିଆ ହେଇଥିବା ଭଳି ସିଧାଗାର। ଏଠି ଗୋଟେ ସିଧାଗାର, ଭୂମି ଉପରେ ଶୋଇଥିଲା ଭଳି ସିଧାଗାର। ତାହେଲେ କେତୋଟି ଆମେ ପାଇଲେ? କେତୋଟି ପାଇଲେ? 3ଟି ସିଧାଗାର ପାଇଲେ। ଭୂମି ଉପରେ ଠିଆ ହେଇଥିବା ସିଧାଗାରକୁ ଲକ୍ଷ୍ୟ କର। ଠିକ୍ ଚିତ୍ର ଚିହ୍ନ ଦେଇ ଚିହ୍ନ ଓ ତେର୍ଛା ସିଧାଗାର ପାଖରେ ଛକି ଚିହ୍ନ ଦିଅ। ଭୂମି ଉପରେ ଯେ ଠିଆ ହେଇଛି ତାକୁ ଠିକ୍ ଚିହ୍ନ ଦେବା, ଯିଏ ତେର୍ଛାଟାକୁ ତାକୁ ଭୁଲ ଚିହ୍ନ ଦେବା। ଏଟାକୁ ଠିକ୍ ଚିହ୍ନ ଦେବା, ଏଟାକୁ ଭୁଲ ଚିହ୍ନ ଦେବା। ତାପରେ ଦେଖ 3 ନମ୍ବର। ତଳେ ଦିଆଯାଇଥିବା ଚିତ୍ରକୁ ଦେଖ, କେଉଁ ସ୍ଥାନରେ ସିଧାଗାରରୁ କେତୋଟି ଅଛି ଗଣି ଲେଖ। କେଉଁ ପ୍ରକାରର ସିଧାଗାରରୁ କେତୋଟି ଅଛି ଗଣି ଲେଖ କହୁଛି। ଭୂମି ଉପରେ ଠିଆ ହୋଇଥିବା ସିଧାଗାର ଦେଖ। ଭୂମି ଉପରେ ଠିଆ ହୋଇଥିବା ସିଧାଗାର କେତୋଟି ହେବ? ଏ କଡ଼ରେ ଗୋଟେ, ଏ କଡ଼ରେ ଗୋଟେ, ଦୁଇଟା, ଏ କଡ଼ରେ ଗୋଟେ, ଏ କଡ଼ରେ ଗୋଟେ, ଦୁଇଟା, 2 2 4, ଏ ଗୋଟେ 5, ଏ ଗୋଟେ 6, ଏଠି ଗୋଟେ 7, ଏଠି ଗୋଟେ 8, ଏ ଯେଉଁ ଆୟତ କ୍ଷେତ୍ର ଅଛି ତା ଯେଉଁ ସିଧାଗାର 9 10, ଏଠି ଯେଉଁ ଦୁଇଟା ଲମ୍ବା ଲମ୍ବା ଅଛି 11 12, 1 2, ଏଠୁ ଆରମ୍ଭ କରିବା, 1 2 3 4, ତାପରେ ଏଠି 5 6 7 8 9 10 11 12, 12ଟି। ଭୂମି ଉପରେ ଠିଆ ଥିବା ସିଧାଗାର ହେଉଛି 12ଟି। ଭୂମି ଉପରେ ଶୋଇଥିବା ବେଳେ ସିଧାଗାର କେତୋଟି? ଭୂମି ଉପରେ ଶୋଇଥିବା ଭଳି ସିଧାଗାର କେତୋଟି ଆମେ ଦେଖିବା। ଏଇଟା ଗୋଟେ, ତା ତଳଟା ଗୋଟେ, ଦୁଇଟା, ଏଠି ଗୋଟେ, ଏଠି ଗୋଟେ, ଚାରିଟା, ଏଠି ଗୋଟେ, ଛଅଟା, ଏଠି ଗୋଟେ, ଏଠି ଗୋଟେ, ଆଠଟା, ସେଇଠି ଦୁଇଟା, 10ଟା, ଏଇଟା ଗୋଟେ 11ଟା, ଏଇଟା ଗୋଟେ 12ଟା। ଭୂମି ଉପରେ ଶୋଇଥିବା ବେଳେ ସିଧାଗାର ବି 12ଟା ହେବ। ତାପରେ ତେର୍ଛା ସିଧାଗାର, ତେର୍ଛା ସିଧାଗାର ଦେଖ, ତେର୍ଛା ସିଧାଗାର କେତେଟା? ଏ ଗୋଟେ, ଏ ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା। 1, 2, 3, 4, 5, 6, 7, 8। ତେର୍ଛା ସିଧା ଗାର ହେଉଛି 8ଟା। ହେଲା। ତାପରେ କହିଛି ଏଇଭଳି ଚିତ୍ରଟିଏ ତୁମ ଖାତାରେ ତିଆରି କର। ଆରାମରେ ତୁମ ଖାତାରେ ଚିତ୍ରଟିଏ କରିଦେଇ ପାରିବ। ମନ ଦେଲେ ସବୁ ହେଇପାରିବ। କେମିତି କରିବ? କେମିତି କରିବ? ତୁମ ହାତ ସିଧା ହେବନି। ଏମିତି କରିଦେବ। ଏମିତି କରିଦେବ। ଏଠି ହାତ ଟାଣିବା ସୁବିଧା ହେବନି। ଏଇରକମ ହେଇପାରିବ। ତାପରେ ତଳ ବିନ୍ଦୁ ଗୋଟେ ସିଧା ଗାର, ସିଧା ଗାର ହୋଇନଥିବା ଗାର ବ୍ୟବହାର କରି ବିଭିନ୍ନ ଚିତ୍ର ତିଆରି କର। ବିଭିନ୍ନ ଚିତ୍ର ଆରାମରେ ତିଆରି କରିପାରିବ। କେମିତି? ଗ୍ଲାସ୍ କରିଦେଇପାରିବ। ହେଲା। ଆଉ କ'ଣ କରିପାରିବ? ଏମିତି ଗୋଟେ କରିପାରିବ। ଏମିତି କରିପାରିବ। ଏମିତି ଅନେକ ପ୍ରକାର ତୁମେ କରିପାରିବ। ହେଲା, ଏ ସରିଲା ଅଭ୍ୟାସ କାର୍ଯ୍ୟ ତୁମର। ଭିଡ଼ିଓଟି କେମିତି ଲାଗିଲା ତୁମ ମତାମତ ଜଣାଇବ। ଆକୁ ଆଗକୁ କେମିତି କ'ଣ ସୁଧାର କରିପାରିବା ଜଣାଇବ। ଚ୍ୟାନେଲଟିକୁ SP education channel subscribe କରିବ, ଲାଇକ୍ କରିବ, ସେୟାର କରିବ। SP ଏଜୁକେସନ୍ର ତ ବହୁତ ଚ୍ୟାନେଲ୍ ଅଛି। SP education Satish sir ଯେଉଁଠି ଥିବ ଦେଖିବ, ସେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେୟାର କରିବ, ଲାଇକ୍ କରିବ। ଆଜି ବହୁତ ଲମ୍ବା ହେଇଯିବ ଭିଡ଼ିଓଟି, ଲମ୍ବା ହେଇଯାଇଲାଣି, ତେଣୁ ଏଇଠି ମୁଁ ବନ୍ଦ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।